ଆଜକୁ 4 ବର୍ଷ ହେଲାଣି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚ!ୟତର ବ୍ରାହ୍ମଣଧରାର ରାସ୍ତା ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ସରପଞ୍ଚଙ୍କୁ ବାରମ୍ବାର କହିବା ସତ୍ତ୍ୱେ ରାସ୍ତା ମରାମତି ହୋଇପାରୁନି। ଏମିତିକି ସ୍କୁଲ, କଲେଜ, ଆମ୍ବୁଲାନ୍ସ ଯୋଗେ ମେଡିକାଲ ଯିବାକୁ ପଡ଼େ କାଦୁଅରେ ହଇରାଣ ହୋଇ। ଏହି ରାସ୍ତାରେ ଯିବା ଆସିବା ପାଇଁ ପାଲହଡ଼ର ଦୁଇଟି ପଞ୍ଚାୟତ ନିର୍ଭର ହୋଇଥାଏ। ସ୍କୁଲ ପିଲାମାନେ 3 କିଲୋମିଟର କାଦୁଅରେ ହଇରାଣ ହୋଇ ଯିବାକୁ ପଡ଼େ। ସରକାର ମନରେଗା କାମରେ କରୋନା ମହାମାରୀ ପାଇଁ ପ୍ରତ୍ୟେକ ଗ୍ରାମର ଜବ୍ କାର୍ଡଧାରୀମାନଙ୍କ ପାଇଁ ପରିବାରର ପ୍ରତିପୋଷଣ ଲାଗି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବ୍ରାହ୍ମଣଧରା ଗ୍ରାମର ଜବ୍ କାର୍ଡଧାରୀ ପରିବାର ପୋଷଣ ପାଇ ବଞ୍ଚିତ ଅଛନ୍ତି। ଗ୍ରାମର ନୃସିଂହଚରଣ ସାହୁ, କୃଷ୍ଣଚନ୍ଦ୍ର ସାହୁ, ବେଣୁଧର ପ୍ରଧାନ, ପ୍ରସନ୍ନ ସାହୁ, ଦୁଷ୍ମନ୍ତ ସାହୁ, ପଞ୍ଚାନନ ମହାକୁଡ଼, ଧୀରେନ ସାହୁ ମିଳିତ ହୋଇ ନିଜସ୍ୱ ଖର୍ଚ୍ଚରେ ମରମ ପକାଇ ରାସ୍ତା ମରାମତି କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।